ଆଜି ମୁଁ CAG report ଉପରେ ବାହାରିଥିବା ଓଡ଼ିଶା ସରକାରଙ୍କର ଯୁବକମାନଙ୍କୁ ଯେଉଁ ଦୀର୍ଘ ଦିନ ଧରିକି ଭଣ୍ଡା ଯାଇଛି, ଯୁବକମାନଙ୍କର ନିଯୁକ୍ତି ନାଁରେ, ତାଙ୍କର କୌଶଳ ବିକାଶ ଏବଂ ନିଯୁକ୍ତି ନାଁରେ ଓଡ଼ିଶା ସରକାର ଯେଉଁ ଯୁବକମାନଙ୍କୁ ଠକିଛନ୍ତି, ଭଣ୍ଡେଇଛନ୍ତି ଏବଂ 568 କୋଟି ଟଙ୍କାର ହେରଫେର କରିଛନ୍ତି, ତା ଉପରେ ମୁଁ କହିବା ପାଇଁକି ଚାହୁଁଛି।
CAG report ଉପରେ ଯୁବକମାନଙ୍କୁ ଆରମ୍ଭ
ଏଇ ଥରକର ଯେଉଁ CAG report, Controller and Auditor General ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେମିତି 2014 ମସିହା ପାଖରୁ, ଯେବେଠୁ ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆସିଲା, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ଦେଶର ଗ୍ରାମୀଣ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର କୌଶଳ ବିକାଶ ହେବ ଏବଂ ତାଙ୍କୁ ନିଯୁକ୍ତି ଦିଆଯିବ, ତାଙ୍କର ପ୍ଲେସମେଣ୍ଟ କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ 60-40ର ସ୍କିମ୍ ହେଇଥିଲା ବେଳେ ରାଜ୍ୟ ସରକାରର ଯେଉଁ ବିଭାଗ ୟାକୁ ଇମ୍ପ୍ଲିମେଣ୍ଟ କରୁଛି, ପଞ୍ଚାୟତି ରାଜ ବିଭାଗ, ସମ୍ପୂର୍ଣ୍ଣ ଭାବରେ ଇଏ ପୁରା ପଇସାକୁ ହରିଲୁଟ କରିଛନ୍ତି, ହେରଫେର କରିଛନ୍ତି ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏହି ବିଭାଗର ମୁଖ୍ୟ ଯେ ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ବିଭାଗର ସଚିବ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ DK Singh, Deoranjan Kumar Singh, ଯିଏ ଦୀର୍ଘ 8-9 ବର୍ଷ ହେବ ସେଇ ବିଭାଗର ଦାୟିତ୍ୱରେ ରହିଛନ୍ତି। ଅତୀତରେ ତାଙ୍କ ନାଁରେ ଅନେକ ଦୁର୍ନୀତିର ପ୍ରଶ୍ନ ଉଠିବା ସତ୍ତ୍ୱେ ମଧ୍ୟ ଇଏ ସେଇ ବିଭାଗରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯାହା ଦ୍ୱାରା ଇଏ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ହେଉଛି, କାର୍ଯ୍ୟକାରୀ କରାହେଉଛି, ORMAS, Odisha Rural Development and Marketing Agency, ଇଏ ଓରମାସର ମୁଖ୍ୟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର BN Das, ସିଏ ମଧ୍ୟ ତାଙ୍କ ପଦବୀରେ ଗତ 21 ବର୍ଷ ହବ ରହିଛନ୍ତି। ଯେତିକି ବର୍ଷ ବିଜୁ ଜନତା ଦଳ ସରକାରର ଆୟୁଷ, ସେତିକି ବର୍ଷ BN ଦାସଙ୍କର ଆୟୁଷ ଓରମାସରେ। ଆଉ ଓରମାସ ମାଧ୍ୟମରେ କୋଭଳି ଭାବରେ ଯୁବକମାନଙ୍କୁ ଓଡ଼ିଶାରେ ଲୁଟ୍ କରାଯାଇଛି, ତାଙ୍କୁ ଚାକିରି ଦିଆଯାଇ ନାହିଁ, ହେରଫେର କରାଯାଇଛି, ଏ ସବୁ କଥାକୁ CAG ସ୍ପଷ୍ଟ ଭାବରେ ତାଙ୍କର ରିପୋର୍ଟରେ ଏଥର ଉଲ୍ଲେଖ କରିଛନ୍ତି। ଓରମାସ ଯେଉଁ କୌଶଳ ବିକାଶ ପାଇଁ ଯେଉଁ ଏଜେନ୍ସି ମନୋନୀତ ହେବ, ତାକୁ ଗୋଟେ ପ୍ରୋଜେକ୍ଟ ସ୍କ୍ରିନିଂ କମିଟି PSC ୟାକୁ ସ୍କ୍ରିନିଂ କରିକି କିଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନଙ୍କୁ କିଛି ପ୍ରୋଜେକ୍ଟ ଦବ। ତାପରେ ସେଇ ଏଜେନ୍ସି ମାନେ ସରକାରଙ୍କଠୁ ପଇସା ନେଇକିରି ଟ୍ରେନିଂ ବି ଦେବେ, ଆଉ ଟ୍ରେନିଂ ଯେତିକି ଲୋକଙ୍କୁ କରିବେ ତାର 70 ଭାଗ ଲୋକଙ୍କୁ ପ୍ଲେସମେଣ୍ଟ କରିବେ ବୋଲି ଏଇ ପ୍ରତିଶ୍ରୁତି, ଏଇ ଚୁକ୍ତିନାମା ରାଜ୍ୟ ସରକାର ଏବଂ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଭିତରେ ଡିସାଇଡ୍ ହେଇଛି। କିନ୍ତୁ ରାଜ୍ୟ ସରକାର କହିବା କଥା ଯେ ସିଏ 1,31,000 ଯୁବକମାନଙ୍କୁ ଟ୍ରେନିଂ ଦେଇଛନ୍ତି ଏବଂ 97,198 ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି।
କଟିଗଲା କରୁନୁ। ମ୍ୟାଡ଼ାମ, ଆପଣଙ୍କ କଟିଗଲାଣି କ'ଣ?
ଯାହା CAG report ଅନୁସାରେ ଜଣାପଡ଼ୁଛି, ଏଥିରୁ 77 ଭାଗ ତଥ୍ୟ ମିଥ୍ୟା। ମାନେ ସରକାର ଯେଉଁ କହୁଛନ୍ତି ଯେ 97,000 ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। 97,000 ଯୁବକଙ୍କୁ ନିଯୁକ୍ତି ଦିଆଯାଇନାହିଁ। କୋଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ କାମ ଦିଆଯିବ ବା ପିଲାମାନଙ୍କୁ କୌଶଳ ବିକାଶ ଟ୍ରେନିଂର କାମ ଦିଆଯିବ, ଯେଉଁମାନଙ୍କର ମିନିମମ୍ 3 ବର୍ଷର ଅଭିଜ୍ଞତା ଥିବ, ଯେଉଁମାନଙ୍କର ଯେତିକି ଟର୍ଣ୍ଣଓଭର ଥିବ ତାର 4 ଭାଗ ପଇସା ଦିଆଯିବ, ତାଠୁ ଉର୍ଦ୍ଧ୍ୱ ଦିଆଯାଇପାରିବନି। ଆଉ 70 ଭାଗ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ବା 50 ଭାଗ ପ୍ଲେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଦ୍ୱିତୀୟ ପ୍ରୋଜେକ୍ଟ ଦିଆଯାଇପାରିବ। କିନ୍ତୁ ଆମେ ଯାହା ଦେଖୁଛୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କେମିତି ଯୁବକମାନଙ୍କୁ ଭଣ୍ଡେଇଛନ୍ତି ଓଡ଼ିଶାର, ଇଏ ସ୍ପଷ୍ଟ ଜଣାପଡ଼ୁଛି। 95ଟି ଏଜେନ୍ସିକୁ ସରକାର ପ୍ରୋଜେକ୍ଟ ଦେଇଥିଲେ, ଯେଉଁଥିରୁ 26ଟି ଏଜେନ୍ସି 26 ଏଜେନ୍ସିଜ ପ୍ରଥମ ଇନଷ୍ଟଲମେଣ୍ଟ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଗଲେ। ମାନେ ଇଏ ହେଉଛନ୍ତି ଭୂତ ଏଜେନ୍ସି, 26ଟି ଭୂତ କମ୍ପାନୀ, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପଇସା ରାଜ୍ୟ ସରକାରଙ୍କଠୁ ନେଲା ପରେ ସେମାନେ ପଳେଇଲେ, ସେମାନେ ଆଉ ମିଳିଲେନି, ସେମାନେ ଆଉ ନାହାନ୍ତି। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଏ କମ୍ପାନୀମାନଙ୍କ ନାଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣଙ୍କ ଆଗରେ ପଢ଼ୁନାହିଁ, କିନ୍ତୁ ୟାକୁ ମୁଁ ଏଇ ତଥ୍ୟ ଆପଣଙ୍କୁ ଦେଇପାରିବି। ଏବଂ ଏଇମାନଙ୍କୁ 20 କୋଟି ଟଙ୍କା ଦିଆଯାଇଥିଲା, 20 କୋଟି ଟଙ୍କା, ଯେଉଁ ପଇସା ସିଧାସଳଖ ସେପଟେ ଗଲା। ଆଉ ସେମାନେ ତଥ୍ୟ ଦେଇଥିଲେ ଯେ 6526 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ ହେଲା, କାରଣ ସେ କମ୍ପାନୀ ହିଁ ନାହାନ୍ତି। ଦ୍ୱିତୀୟ କଥା, ଚାରୋଟି ଏଜେନ୍ସିଙ୍କୁ 76 କୋଟି ଟଙ୍କା ଦିଆହେଇଛି, ତାଙ୍କର ଆଗ ପଛ ତାଙ୍କର କ୍ରେଡିବିଲିଟି ନ ଦେଖିକିରି। ମାନେ ଅଯୋଗ୍ୟ କମ୍ପାନୀମାନଙ୍କୁ 76 କୋଟି ଟଙ୍କା ଦିଆହେଇଛି। ସେଥିରୁ ସବୁଠୁ ବଡ଼ ଘପଲା ହେଲା ASD education, ଯେଉଁଟା ଗୋଟେ ଅଷ୍ଟ୍ରେଲିଆନ କମ୍ପାନୀ। ଆଉ ଏଇ ଅଷ୍ଟ୍ରେଲିଆନ କମ୍ପାନୀର ଯୋଗ୍ୟତା ଥିଲା, ତାର ଟର୍ଣ୍ଣଓଭର ଥିଲା 76 ଲକ୍ଷ, ମାନେ ତାର 4 ଗୁଣ ହେଲେ ତାକୁ ପ୍ରାୟ 3 କୋଟି ଟଙ୍କା ମିଳିବା କଥା। କିନ୍ତୁ ବିଭାଗର ଯିଏ ସଚିବ ଦେଓରଞ୍ଜନ କୁମାର ସିଂ, ସେତେବେଳେ ସ୍କିଲ୍ ଡେଭଲପମେଣ୍ଟର ଯିଏ ସଚିବ ସଞ୍ଜୟ ସିଂ ଏବଂ ଓର୍ମାସର ଯିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର BN Das, ଏ ତିନି ଜଣ ମିଶିକିରି ଅଷ୍ଟ୍ରେଲିଆ ଗଲେ ସେ କମ୍ପାନୀର ଖର୍ଚ୍ଚରେ, ଅଷ୍ଟ୍ରେଲିଆରେ ମୌଜ ମଜଲିସ କଲେ ସେ କମ୍ପାନୀ ଖର୍ଚ୍ଚରେ ଏବଂ ଫେରିକିରି ସେଇ କମ୍ପାନୀକୁ 8.5 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ପ୍ରୋଜେକ୍ଟରେ ଦେଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ସେ କାର୍ଯ୍ୟକାରୀ କରିପାରିଲାନି ସେ କମ୍ପାନୀ, ତଥାପି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ତାକୁ 11.76 କୋଟି ଟଙ୍କା ଦେଲେ। ଏମିତି ସର୍ବମୋଟ ପ୍ରାୟ 20 କୋଟି ଟଙ୍କା ଏଇ ଅଷ୍ଟ୍ରେଲିଆନ କମ୍ପାନୀକୁ ଦିଆଗଲା, ଯେଉଁ କମ୍ପାନୀର କୌଣସି ଯୋଗ୍ୟତା ନାହିଁ ପିଲାମାନଙ୍କୁ ଟ୍ରେନ୍ କରିବାରେ ବା ପିଲାମାନଙ୍କ ପ୍ଲେସମେଣ୍ଟ କରିବାରେ। କେବଳ ସେତିକି ନୁହଁ, ଏଇ କମ୍ପାନୀ ASD education ସିଏ କହିଥିଲା ଯେ ଯେଉଁ ଟ୍ରେନିଂ ଦେଉଛି ସେଥିରୁ 500 ଯୁବକଙ୍କୁ ଅଷ୍ଟ୍ରେଲିଆରେ $500 ମାସକୁ ଦେଇକିରି ନିଯୁକ୍ତି ଦେବ ଏବଂ ଓଡ଼ିଶାରେ ଗୋଟେ Centre for Excellence of Skill Development ତାକୁ ଉପସ୍ଥାପନା କରିବ। କିନ୍ତୁ ସେଣ୍ଟର ଫର୍ ଏକ୍ସେଲେନ୍ସ ସ୍ଥାପନା ହେଇପାରିଲା ନାହିଁ, ପ୍ରଥମ କଥା। ଦ୍ୱିତୀୟରେ ସିଏ କୌଣସି ଯୁବକକୁ ଅଷ୍ଟ୍ରେଲିଆରେ $500 ମାସକୁ ଦେଇକିରି ନିଯୁକ୍ତି ମଧ୍ୟ ସେ କମ୍ପାନୀ କରିପାରିଲା ନାହିଁ। ତେଣୁ ଇଏ ଯେଉଁ ବଡ଼ ଘୋଟାଲା ହେଇଛି, ଇଏ ସିଧାସଳଖ ଏଥିରେ ଯେଉଁମାନେ ଲାଭାର୍ଥୀ ହେଉଛନ୍ତି ଦେଓରଞ୍ଜନ କୁମାର ସିଂ, ସଞ୍ଜୟ ସିଂ ଏବଂ BN Das, ଏଇ ତିନି ଜଣଙ୍କ ନାଁରେ ଭିଜିଲାନ୍ସ ତଦନ୍ତ, CBI enquiry କରିବା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ ତୁରନ୍ତ କରାଯାଉ ବୋଲି ସରକାରଙ୍କୁ ଆମେ ନିବେଦନ କରୁଛୁ। କାରଣ ଇଏ ଯେଉଁ CAG report, ଏ କଥା ଆମେ କହୁନୁ, ଏ କଥା CAG ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଲେଖା ହେଇଛି। ଏବଂ CAG ବି ଆଶ୍ଚର୍ଯ୍ୟ ଯେ ଯେଉଁ କମ୍ପାନୀ ବାରମ୍ବାର ଠକୁଛି, ସେଇ କମ୍ପାନୀକୁ କେମିତି ପୁଣି ଆଉଥରେ 12 କୋଟି ଟଙ୍କାର ଆଉ ଗୋଟେ ପ୍ରୋଜେକ୍ଟ ତାଙ୍କୁ ଦିଆହେଉଛି। ଇଏ ହେଉଛି ଆଶ୍ଚର୍ଯ୍ୟଜନକ କଥା।